ଦିଲ୍ଲୀରେ ଆୟୋଜିତ ଏଆଇ ଇମ୍ପାକ୍ଟ ସମ୍ମିଳନୀର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଆଜିଠୁ ଆସନ୍ତା 20 ପର୍ଯ୍ୟନ୍ତ ଏହି ସମ୍ମିଳନୀ ଅନୁଷ୍ଠିତ ହେବ। ବିଶ୍ୱର 100ରୁ ଅଧିକ ଦେଶ ସମ୍ମିଳନୀରେ ଯୋଗଦେବେ। ଏହି ସମ୍ମିଳନୀରେ ବିଶ୍ୱର ପ୍ରମୁଖ ନେତା ଏବଂ ପ୍ରଯୁକ୍ତିବିଦ୍ୟା ବିଶେଷଜ୍ଞମାନେ ଯୋଗଦେବେ। ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମାକ୍ରନ୍ ଏବଂ ବ୍ରାଜିଲର ରାଷ୍ଟ୍ରପତି ଲୁଲା ଡା ସିଲଭାଙ୍କ ଭଳି ବଡ଼ ନେତାମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଆଇର ସକାରାତ୍ମକ ବ୍ୟବହାର ଏବଂ ଏହାର ପ୍ରଭାବ ଉପରେ ଆଲୋଚନା କରିବା। ପିପୁଲ, ପ୍ଲାନେଟ୍ ଏବଂ ପ୍ରୋଗ୍ରେସ୍ ଉପରେ ସମ୍ମିଳନୀରେ 300ଟି ସଂଗୃହୀତ ପ୍ରଦର୍ଶନୀ ମଣ୍ଡପ ଏବଂ ଲାଇଭ୍ ପ୍ରଦର୍ଶନୀ ରହିବ। ଏଆଇ ଇମ୍ପାକ୍ଟ ସମ୍ମିଳନୀରେ ଓଡ଼ିଶା ଭାଗ ନେଇଛି। ରାଜ୍ୟ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ପକ୍ଷରୁ ଓଡ଼ିଶା ପ୍ୟାଭିଲିୟନ ସ୍ଥାପନ କରାଯାଇଛି। ଏଥିରେ ରାଜ୍ୟ ସରକାର ଏଆଇର ବିକାଶ ସମ୍ଭାବନା ଏବଂ ଓଡ଼ିଶା ଏଆଇ ନୀତିରେ ଥିବା ସୁବିଧା ସୁଯୋଗଗୁଡ଼ିକ ଉପସ୍ଥାପନ କରି ପୁଞ୍ଜିନିବେଶକୁ ଆକୃଷ୍ଟ କରିବାକୁ ଉଦ୍ୟମ କରିବେ। ରାଜ୍ୟ ସରକାର ଓଡ଼ିଶା ଏଆଇ ମିଶନ ସ୍ଥାପନ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଗଗନ, ଏଆଇ ଇମ୍ପାକ୍ଟ ସମ୍ମିଳନୀ ଯଦି ଦେଖିବା, ବଡ଼ ନାଁ ଏଥିରେ ସାମିଲ ହେଉଛନ୍ତି ଏବଂ ଭାରତରେ ଏଆଇର କିଭଳି ଭାବରେ ଭବିଷ୍ୟତ ରହିବ ଏବଂ ଏଆଇକୁ ନେଇକି କେମିତି ଭାରତ ଆଗକୁ ଯିବ, ପ୍ରଧାନମନ୍ତ୍ରୀ ତା ଉପରେ ଗୁରୁତ୍ୱ ଦେଉଛନ୍ତି।
ଦେଖ, ନିଶ୍ଚିତ ଭାବେ ଆପଣ ଦେଖିବେ କମଳାକାନ୍ତ, ଆଜିଠୁ ଏଆଇ ଇମ୍ପାକ୍ଟ ସମ୍ମିଳନୀ ଆରମ୍ଭ ହେଉଛି। ଇଏ 4 ଦିନିଆ ସମ୍ମିଳନୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସନ୍ଧ୍ୟା 5ଟାରେ ୟାର ଶୁଭାରମ୍ଭ କରିବେ ଏବଂ ନିଶ୍ଚିତ ଭାବେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ସମୟରେ ଏଆଇର ଇମ୍ପାକ୍ଟକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଭାରତର ପ୍ରାୟ ସବୁ ମନ୍ତ୍ରାଳୟରେ ଆପଣ ଦେଖିବେ ଏଆଇର ଇମ୍ପାକ୍ଟକୁ ନେଇକି ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଛି। 3 ଦିନ ପୂର୍ବରୁ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ପ୍ରି ସମିଟ୍ କରାଯାଇଥିଲା ଭାରତ ମଣ୍ଡପମରେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ସେଥିରେ ଯୋଗ ଦେଇଥିଲେ। ଆମର ଶିକ୍ଷା ବ୍ୟବସ୍ଥାରେ ଯେଭଳି ଭାବରେ ଏନ୍ଇପି 2020 ଆସିଲା ପରେ ଯେଭଳି ଭାବରେ ଶିକ୍ଷାର ଢାଞ୍ଚା ଗତ ଯେଉଁ ପରମ୍ପରା ଥିଲା ତାକୁ ଚେଞ୍ଜେସ୍ କରାଯାଇଛି, ନୂଆ ନୂଆ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ କେମିତି ଆମ ପିଲାମାନଙ୍କୁ ଅପଡେଟ୍ କରାଯିବ ସେ ନେଇ ମଧ୍ୟ ଗୁରୁତ୍ୱାରୋପ କରାଯାଉଛି। ଆଜି ଯେଉଁ ଏଆଇ ଇମ୍ପାକ୍ଟ ସମ୍ମିଳନୀର ଆୟୋଜନ କରାଯାଉଛି, ଏଥିରେ ଆପଣ ଦେଖିବେ ତିନୋଟି ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରଧାନମନ୍ତ୍ରୀ ଦେଉଛନ୍ତି ଯେ ପୃଥିବୀରେ ସବୁ ଯେ ଆପଣ ଦେଖିବେ ପ୍ରତିଟି ଜାଗାରେ କେମିତି ଡେଭଲପ୍ କରାଯିବ, ଯେଉଁ ପ୍ଲାନେଟ୍, ପ୍ରୋଗ୍ରେସ୍ ଏବଂ ପିପୁଲ୍, ଇଏ ଯେଉଁ ଥିମ୍ ରହିଛି, ଏ ଥିମ୍ରେ ଆପଣ ଦେଖିବେ 300ରୁ ଅଧିକ ଯଦି ଆପଣ କହିବେ ପ୍ୟାଭିଲିୟନ୍ ରହିଛି, ଯେଉଁ ପ୍ୟାଭିଲିୟନରେ ମଧ୍ୟ ଯେମିତି ଆପଣ ଉଲ୍ଲେଖ କରୁଥିଲେ ଓଡ଼ିଶାର ମଧ୍ୟ ପ୍ୟାଭିଲିୟନ୍ ରହିବ। ଓଡ଼ିଶା ସରକାର ଯେଉଁଭଳି ଭାବରେ ବିଗତ ଦିନରେ ଏଆଇକୁ ଭାରତର ପ୍ରଥମ ରାଜ୍ୟ ଭାବରେ ଏଆଇ ମିଶନ ଆରମ୍ଭ କରିଛନ୍ତି, ତେଣୁ ସେ କଥାକୁ କେଉଁଠି ନା କେଉଁଠି ଆମ ପ୍ୟାଭିଲିୟନରେ ପ୍ରଦର୍ଶନୀ କରାଯିବ ଏବଂ ଯେଉଁ ଷ୍ଟାର୍ଟଅପ୍ ଗୁଡ଼ିକ ପାର୍ଟିସିପେଟ୍ କରୁଛନ୍ତି ଏଆଇ ଇମ୍ପାକ୍ଟ ସମ୍ମିଳନୀରେ, ତେଣୁ ତାକୁ ମଧ୍ୟ ରାଜ୍ୟରେ ଇନଭେଷ୍ଟ କରିବା ପାଇଁ, ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାରଙ୍କର ଏଜେଣ୍ଡା ରହିଛି। ସେଇଭଳି ଭାବରେ ଆପଣ ଦେଖିବେ ଯେହେତୁ 100 ଦେଶର ପାର୍ଟିସିପେସନ୍ ରହୁଛି, ବିଭିନ୍ନ ରାଷ୍ଟ୍ରର ପ୍ୟାଭିଲିୟନ୍ ମଧ୍ୟ ରହିବ। ଅଷ୍ଟ୍ରେଲିଆ, ବ୍ରାଜିଲ କଥା କୁହନ୍ତୁ, ଆପଣ ୟୁକେ କଥା କୁହନ୍ତୁ, ଅନେକ ରାଷ୍ଟ୍ରର ପ୍ୟାଭିଲିୟନ୍ ମଧ୍ୟ ରହୁଛି, ଅନେକ ରାଷ୍ଟ୍ର ମୁଖ୍ୟ ମଧ୍ୟ ସାମିଲ ହେଉଛନ୍ତି। 600ରୁ ଅଧିକ ଯଦି ଆପଣ କହିବେ ପ୍ରତିନିଧି, ଯେଉଁଥିରେ କି ଆପଣ ଦେଖିବେ ବିଭିନ୍ନ ରାଷ୍ଟ୍ର ପ୍ରମୁଖ ରହୁଛନ୍ତି, ହାଇକମିଶନ ରହୁଛନ୍ତି, ଷ୍ଟାର୍ଟଅପ୍ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବିଜନେସମ୍ୟାନ୍ ମାନେ ମଧ୍ୟ ରହୁଛନ୍ତି, ଏଆଇ ଉପରେ କାର୍ଯ୍ୟ କରୁଥିବା ବିଶେଷଜ୍ଞମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିବେ। ତେଣୁ ମୋଟାମୋଟି କହିବାକୁ ଗଲେ ଗୋଟେ ବହୁତ ବଡ଼ ଇଭେଣ୍ଟ ଭାରତ ସରକାର ଆୟୋଜନ କରିବାକୁ ଯାଉଛନ୍ତି, ଯାହାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିବେ। ଆସନ୍ତାକାଲି ମଧ୍ୟ ଫ୍ରାନ୍ସ ରାଷ୍ଟ୍ରପତି ଭାରତ ଗସ୍ତରେ ଆସୁଛନ୍ତି ଏବଂ ଆସନ୍ତାକାଲି ବଡ଼ ବୈଠକ ମୁମ୍ବାଇରେ ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ମଧ୍ୟ ଏଆଇ ଇମ୍ପାକ୍ଟ ସମ୍ମିଳନୀରେ ଯୋଗ ଦେବେ। ତେଣୁ ଭାରତ ଚାହୁଁଛି ବିଶ୍ୱର ଯେଉଁ ଅନ୍ୟ ଜାଗାରେ ଯେଉଁ ଟେକ୍ନୋଲୋଜି ଗୁଡ଼ିକ ରହିଛି ତାର କେମିତି ବିକଶିତ ଆମ ଭାରତରେ କରାଯାଇପାରିବ ଏବଂ ଭାରତ ଯେଉଁ ଯେଉଁ କ୍ଷେତ୍ରରେ ଇନଭେଷ୍ଟ କରିବା ପାଇଁ ଚାହୁଁଛି, ଯେଉଁଠି ଅପରଚ୍ୟୁନିଟି ରହିଛି, ଆମର ଯେଉଁ ଷ୍ଟାର୍ଟଅପ୍ ଗୁଡ଼ିକ ରହିଛନ୍ତି, ଏମ୍ଏସ୍ଏମ୍ଇ କ୍ଷେତ୍ର ଗୁଡ଼ିକ ରହିଛନ୍ତି, ସେମାନେ ମଧ୍ୟ ଖାସ କରି ଯେଉଁ ସାଉଥ ପାର୍ଟକୁ ପ୍ରଧାନମନ୍ତ୍ରୀ ଫୋକସ୍ ଦେଉଛନ୍ତି, ତେଣୁ ସେ ଜାଗାରେ ମଧ୍ୟ ଭାରତର ଉଦ୍ୟୋଗପତିମାନେ ଯାଇକି ଇନଭେଷ୍ଟମେଣ୍ଟ କରନ୍ତୁ। ତେଣୁ ଟେକ୍ନୋଲୋଜି ଆଦାନ ପ୍ରଦାନ ହେଲେ ହିଁ ବିକଶିତ ଆଡ଼କୁ ଆମେ ଗତି କରିପାରିବୁ, ଇଏ ହିଁ ମୋଟୋ ରହିଛି।
ନିହାତି ବିକଶିତ ଭାରତ ପାଇଁ ଏଆଇର ଭୂମିକାକୁ ନେଇ ମଧ୍ୟ ନିହାତି ଗୁରୁତ୍ୱ ଦିଆଯାଉଛି।
ତ ନିଶ୍ଚିତ ଭାବେ
ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆମେ ଫେରିବୁ। ଗଗନ ବିଶ୍ୱାଳ ରହିଥିଲା ଆମ ଦିଲ୍ଲୀ ବ୍ୟୁରୋ ଚିଫ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।